ଏବେ ବସନ୍ତୁ, ନହେଲେ ଆମେ ନାଇଁ ଛାଡ଼ୁ। ନାଇଁ, 200 କେବିରେ ନାଇଁ, ଆମେ ନାଇଁ ଛାଡ଼ୁ। 200 କେବିରେ ଆମେ ନାଇଁ ଛାଡ଼ୁ। ନାଇଁ।
ବରଗଡ଼ ଭଟଲି ରାସ୍ତା ବରଡୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରଧାନ ଟିକିରା ଅଞ୍ଚଳରେ ଗତକାଲିଠୁ ଲୋକେ ବିଦ୍ୟୁତ୍ ସେବା ଠପ୍ ହୋଇ ରହିଥିଲା। ସ୍ଥାନୀୟ ଲୋକେ ବାରମ୍ବାର ଟାଟା ପାୱାର ଅଧିକାରୀଙ୍କୁ ଅଭିଯୋଗ କଲେ ସୁଦ୍ଧା ସେମାନେ କର୍ଣ୍ଣପାତ କରୁନଥିଲେ। ଏମିତିକି ଫୋନ୍ ବନ୍ଦ କରିଦେଉଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୁଇଦିନ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ଥିବା ପ୍ରଧାନ ଟିକିରା ଅଞ୍ଚଳରେ ଲୋକେ ପିଇବା ପାଇଁ ପାଣି ଟିକେ ମଧ୍ୟ ପାଇପାରିନଥିଲେ। ଏଣୁ ବୁଧବାର ଅପରାହ୍ନ 5 ଘଣ୍ଟା ସମୟରେ ଲୋକେ ବରଗଡ଼ ଭଟଲି ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ରାସ୍ତାରେ ଯିବା ଆସିବା ଠପ୍ ହୋଇଯାଇଥିଲା। ପରେ ଟାଟା ପାୱାର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଏକ 200 କେବି କ୍ଷମତା ସମ୍ପନ୍ନ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ତାପରେ ଲୋକେ ରାସ୍ତା ରୋକରୁ ଓହରିଥିଲେ।